ଦ୍ୱିତୀୟ ଦିନରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ରଥଖଳାକୁ ବ୍ୟାରିକେଡ୍ ଏବଂ କପଡ଼ାରେ ଆବଦ୍ଧ କରି ରଥ କାମ କରୁଛନ୍ତି ମହାରଣା ସେବାୟତ। ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣ ସାହି, ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ରଥଖଳାରୁ ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସାମାଜିକ ଦୂରତାକୁ ପାଳନ କରି ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାରି ଭିତରେ ଯଦି ଆମେ ଦେଖିବା, ତାଲାବନ୍ଦର କଟକଣା ରହିଛି ବା କରୋନାକୁ ନେଇ ଯେଉଁ କଟକଣା ଗୁଡ଼ିକ ରହିଛି ତାକୁ ପାଳନ କରାଯାଉଛି, ଅନ୍ୟପଟେ ରଥ ନିର୍ମାଣ କାମ ମଧ୍ୟ କରାଯାଉଛି। କ'ଣ ସ୍ଥିତି ଦେଖୁଛନ୍ତି ଆପଣ ଆଜି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ଦ୍ୱିତୀୟ ଦିନରେ ରଥ କାର୍ଯ୍ୟ କରାଯାଇଛି ଏବଂ କରୋନାକୁ ନେଇକି ଯେଉଁ କଟକଣା ରହିଛି ତାକୁ ସମସ୍ତେ ମଧ୍ୟ ମାନୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସମସ୍ତଙ୍କ ଯାଞ୍ଚ କରାଯାଉଛି ଏବଂ ଯେଉଁ ସ୍ୱାସ୍ଥ୍ୟର ଯେଉଁମାନେ ଅଧିକାରୀ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗରେ ସେମାନେ ଆସି ପରାମର୍ଶ ମଧ୍ୟ ଦେଉଛନ୍ତି ଯେଉଁ ରଥଖଳା ଯେଉଁମାନେ ବିଶ୍ୱକର୍ମା ସେବାୟତ ଅଛନ୍ତି। ଆଉ ନିହାତି ପକ୍ଷେ କହିବା ଯେଉଁ କରୋନା କଟକଣାକୁ ନେଇକି ଯେଭଳି ଭାବରେ କରିବା କଥା ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁଯାୟୀ କରାଯାଉଛି। ଏବଂ ବିଶେଷ ଭାବେ ମୋ ସହିତ ଦୈତାପତି ନିଯୋଗର ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ରଥ ନିର୍ମାଣ ଦ୍ୱିତୀୟ ଦିନରେ ପହଞ୍ଚିଛି, କେମିତି ଦେଖୁଛନ୍ତି ଆପଣ?
ତାକୁ ଦେଖିବାର କ'ଣ ଅଛି, ମହାପ୍ରଭୁଙ୍କ ଇଚ୍ଛାରେ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଏଥିରେ ଆମେ ଅତ୍ୟନ୍ତ ଖୁସି। ଏବଂ ପ୍ରଭୁଙ୍କ କାର୍ଯ୍ୟ ଏମିତି ହେଉଛି ଯେଉଁଟାକି ଆମ ଆଶାର ବାହାରେ ଥିଲା, କଳ୍ପନା ବି କରିପାରୁନଥିଲୁ କେମିତି ପ୍ରଭୁ ତାଙ୍କ କାର୍ଯ୍ୟ କରିବେ, କେମିତି ତାଙ୍କ ରଥଯାତ୍ରା ହେବ, କିଭଳି ସୁଖରୀ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ। ଏବଂ ସେସବୁ ଜିନିଷ ତିନିଟି ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଅନୁମତି ମିଳିଛି ଏବଂ ତାହା ବି ଅତ୍ୟନ୍ତ ଆନନ୍ଦ ଦେଉଛି। ମହାପ୍ରଭୁଙ୍କ କାର୍ଯ୍ୟ ଏଠି ରଥ ନିର୍ମାଣ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛି।
ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ କ'ଣ କ'ଣ ଆଲୋଚନା କରାଗଲାଣି?
ଦେବସ୍ନାନ ପୂର୍ଣ୍ଣିମା ନେଇ ଆମମାନଙ୍କ ଭିତରେ ବର୍ତ୍ତମାନ ସମନ୍ୱୟ ରକ୍ଷା କରାଯାଉଛି ଏବଂ ପ୍ରଶାସନ ସହିତ ୟା ଭିତରେ ବହୁତ ଜଲ୍ଦି ବୈଠକ ହେବ ଏବଂ କିଭଳି ଶୃଙ୍ଖଳିତ ଭାବରେ ଏବଂ କଟକଣାଯୁକ୍ତ ଠାକୁରଙ୍କ ନୀତି ସମ୍ପାଦନ ହୋଇପାରିବ, ସୀମିତ ସଂଖ୍ୟକ ସେବାୟତ କିଭଳି କରୋନା ଟେଷ୍ଟ ହେଇ ଏବଂ ବିଭିନ୍ନ ପ୍ରକାର ଯାହା ବି ନିୟମ କାନୁନ ଅଛି ତାକୁ ସବୁ ମାନି ମହାପ୍ରଭୁଙ୍କ ଯାତ୍ରା ହେବ, ସ୍ନାନ ଯାତ୍ରା ହେବ, ଅଣସର ନୀତି ସମ୍ପାଦନ ହେବ, ରଥଯାତ୍ରା ହେବ, ସବୁକିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ଶତଚେଷ୍ଟିତ ଅଛୁ।
ନିଶ୍ଚିତ ଭାବେ ଇଏ ଥିଲେ ଦୈତାପତି ନିଯୋଗର ସଭାପତି ଥିଲା, ବିଶେଷ ଆଲୋଚନା କରିଥିଲେ ଯେଉଁ ଆଜି ରଥ କାର୍ଯ୍ୟର ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଯେଭଳି ଭାବରେ ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ ୟାକୁ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନକୁ ଆଧାର କରିକି ରଥ ଖଳାଠାରୁ ପ୍ରାୟତଃ 200 ମିଟର ଯାଏଁ ଗୋଟେ ନିଷିଦ୍ଧାଞ୍ଚଳ କରାଯାଇଛି। କୌଣସି ଦୁଇ ଚକିଆ ଯାନ କିମ୍ବା ଅନ୍ୟତ୍ର ଚାରିଚକିଆ ଯାନକୁ ଭିତରକୁ ଛଡ଼ାଯାଉନାହିଁ, କେବଳ ଚାଲିକି ଯିବେ, ଯେଉଁମାନେ ଆବଶ୍ୟକ ଅଛି ଚାଲିକି ଯିବେ। ଏଥିସହିତ ଯେଉଁ ଦୋକାନ ବଜାର ମଧ୍ୟ ସେଇ ଯେଉଁ ଅଞ୍ଚଳରେ ଆସୁଛି ଦୋକାନ ବଜାର ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ତାକୁ ସଂଯୋଗ କରୁଥିବା ଯେଉଁ କିଛି ସାହି ଅଛି, ଦୋଳମଣ୍ଡପ ସାହି, ବାସେଳି ସାହି, ଏଭଳି ଯେଉଁ ସାହି ଅଛି ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏବଂ କହିପାରିବା ଯେଉଁ ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କରାଯାଉଛି ତାପରେ ବେଶ ଗୁରୁତ୍ୱର ସହିତ ନିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ବିଶେଷ ଭାବେ ଯେଉଁ ଆଉ ଗୋଟେ ବଡ଼ କଥା ଥିଲା, ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଯେଉଁ ଗତକାଲି ବୈଠକ କରାଯାଇଥିଲା ସେମାନଙ୍କୁ ବୈଠକରେ ଅନୁରୋଧ କରାଯାଇଛି ସେମାନେ ଯେଭଳି ଭାବରେ ସେମାନଙ୍କୁ ଗୋଟେ ଯେଉଁ ଯାତ୍ରୀ ନିବାସ ଅଛି, ଯେଉଁ ଶ୍ରୀ ଜଗନ୍ନାଥ ଭକ୍ତ ନିବାସ ଅଛି, ସେ ଭକ୍ତ ନିବାସ ସେମାନେ ମଧ୍ୟ ସେଇଠି ରହିବେ ଏବଂ ଘରକୁ ଯିବେ ନାହିଁ ବୋଲି କୁହାଯାଇଛି ଏବଂ ସେମାନେ ସେ ଆଲୋଚନା କରାଯାଉଛି ଏବଂ ଆଜି ତାର ନିଷ୍କର୍ଷ ବାହାରିବ ବୋଲି କୁହାଯାଇଛି। ଅନ୍ୟପଟେ ଯାହା ହେଉ ନା କାହିଁକି ଯେଉଁ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଗତକାଲିଠୁ ଆରମ୍ଭ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି। ଏବଂ ଯେହେତୁ ଆଗକୁ ରହିଛି ଭଉଁରୀ ରହିଛି, ଭଉଁରୀ ତିଥିରେ କିଭଳି ଭାବରେ ତିନି ରଥର ଗୋଟା ଗୋଟେ ଚକ ଡେରାଯିବ ସେ ପର୍ଯ୍ୟାୟ ରହିଛି, ସେଥିପାଇଁ ମଧ୍ୟ ବିଶ୍ୱକର୍ମା ସେବାୟତ ମଣ୍ଡଳୀ ଲାଗି ପଡ଼ିଛନ୍ତି। ଅନ୍ୟପଟେ କୋଣ ଗୁଜ ମଧ୍ୟ କରାଯାଉଛି, ରୂପକାର ସେବାୟତମାନଙ୍କ ଦ୍ୱାରା ମଧ୍ୟ କୋଣ ଗୁଜ କରାଯାଉଛି। ଏଭଳି ଭାବରେ କାର୍ଯ୍ୟ କିଭଳି ଭାବରେ ଦ୍ରୁତ ଗତିରେ ଆଗେଇ ନିଆଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରାୟତଃ କହିବା ସକାଳ 8ଟାରୁ ରାତ 10ଟା ପର୍ଯ୍ୟନ୍ତ ବିଶ୍ୱକର୍ମା ସେବାୟତମାନେ ନିଜକୁ ହଜେଇ ଦେଇଛନ୍ତି, ରଥ ନିର୍ମାଣ ହଜେଇ ଦେଇଛନ୍ତି ସେମାନେ। ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ରଥ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ରଥ ଖୋଳା ଚାରିପଟେ ମଧ୍ୟ ଆବଦ୍ଧ କରାଯାଇଛି ଏବଂ ଯେଭଳି ଭାବରେ ବାହାର ଲୋକଙ୍କ ସଂସ୍ପର୍ଶରେ ଆସିପାରିବେ ନାହିଁ କି ବାହାର ଲୋକ ଦେଖିପାରିବେ ନାହିଁ, ସେ ପାଖକୁ ଯାଇପାରିବେ ନାହିଁ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଯଦି କହିବା ଆମେ, ସୁରକ୍ଷା ଦୃଷ୍ଟି ମଧ୍ୟ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଜଗନ୍ନାଥ ଟେମ୍ପଲ ପୋଲିସ ଯେଉଁ ଜେଟି ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ସେହି ସ୍ଥାନରେ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶ୍ୱକର୍ମା ସେବାୟତଙ୍କୁ ଯୋଗାଇ ଦିଆଯାଇଛି ଏବଂ ଯେତେବେଳେ ସକାଳୁ ସେମାନେ ରଥ କାମ ପାଇଁ ଭିତରେ ପହଞ୍ଚୁଛନ୍ତି, ସେତେବେଳେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷାକୁ ଥର୍ମାଲ ସ୍କ୍ରିନିଂ ଦ୍ୱାରା ଯାଞ୍ଚ କରାଯାଉଛି, ତାପରେ ତାଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉଛି ରଥ କାମ କରିବା ପାଇଁ। ଏଭଳି ଭାବରେ ଯେ କର କହିପାରିବା କମାର ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ଯେହେତୁ ପ୍ରାୟତଃ ଆମେ କହିବା ରଥ ନିର୍ମାଣ ବିଳମ୍ବ ହୋଇଯାଇଛି, ମୋ ସହିତ ମଧ୍ୟ ପୁଣି ଦୈତାପତି ନିଜ ସମ୍ପାଦକ ଯୋଡ଼ି ହେଇଛନ୍ତି। ରଥ ନିର୍ମାଣ ଗୋଟେ ବିଳମ୍ବ ହୋଇଯାଇଛି, ତା ଭିତରେ ଭାବୁଛନ୍ତି ଯାହା ଯେଉଁ ଅଛି ନୀତି ପରମ୍ପରା ତାକୁ ସବୁତକ ସମ୍ପାଦିତ କରିହେବ?
ନିଶ୍ଚିତ ଭାବରେ କରିହେବ, କାରଣ ପ୍ରଭୁଙ୍କ ସେବା କରିବା ପାଇଁ ସେବାୟତମାନେ କେବେ ବି ମାନେ ହେଳା କରିବେ ନାହିଁ। ଏବଂ ଏଇ ଜିନିଷଟା ବର୍ତ୍ତମାନ ଆମମାନଙ୍କ ରକ୍ତରେ ଅଛି ଯେ ପ୍ରଭୁ ଆଗ, ତାଙ୍କ କାର୍ଯ୍ୟ ଆଗ ଏବଂ ଆମେ ସବୁ ପଛ। କିନ୍ତୁ ଆମେ
ଦେଖନ୍ତୁ, ଯାହା ସଭାପତି କହୁଥିଲେ ଯେ ଯେଭଳି ଭାବରେ ନୀତିକାନ୍ତି ସମସ୍ତ ସମ୍ପାଦିତ କରାଯିବ ଏବଂ ଭଉଁରୀରେ ଯେମିତି ଚକା ଡେରା କଥା ଡେରାଯିବ, ସେ ହେଉଛି ସମ୍ପୂର୍ଣ୍ଣ ଭାବେ ସର୍ବମଙ୍ଗଳ ଜଗନ୍ନାଥ କରାଯାଇଛି ଏବଂ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।